ପୁଣି କୋରାପୁଟ ଜିଲ୍ଲା କୋଟିଆରେ ପଶିଛନ୍ତି ଆନ୍ଧ୍ର ଅଧିକାରୀ। ରଥଯାତ୍ରାରେ ଏକ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ଅଗ୍ରଗତି ଅନୁଧ୍ୟାନ କରିଛନ୍ତି। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ଓ ଜିଲ୍ଲା ପରିଷଦ ନିର୍ବାଚନ ଚାଲ ଫେଲ୍ ମାରିବା ପରେ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ପଡ଼ୋଶୀ। ଗତକାଲି ରଥଯାତ୍ରାରେ ଆନ୍ଧ୍ରପ୍ରଦେଶ ସାଲୁର ଉପଜିଲ୍ଲାପାଳ ଓ ମଣ୍ଡଳ ଅଧିକାରୀ କୋଟିଆ ଅଞ୍ଚଳ ନେରେଡ଼ା ବାଲସାରେ ଏକ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ଅଗ୍ରଗତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ଲୋକଙ୍କର ମତାମତ ସଂଗ୍ରହ କରିବା ସହିତ ଏନେଇ ସାଲୁର ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିବା ମଧ୍ୟ ଜଣାପଡ଼ିଛି। ପୂର୍ବରୁ ନେରେଡ଼ା ବାଲସାରେ ଆନ୍ଧ୍ରର ଏ ଜଗନ୍ନାଥ ମନ୍ଦିର ନିର୍ମାଣ ସହ ତାଡ଼ି ବାଲସାରେ ଏକ ବିଦ୍ୟାଳୟ ନିର୍ମାଣକୁ ବିରୋଧ କରାଯାଇଥିଲା। ତଥାପି ଓଡ଼ିଶାର ସୀମାନ୍ତରେ ପଶି ସୀମା ବିବାଦକୁ ବଢ଼ାଇବାରେ ଲାଗିଛି ଆନ୍ଧ୍ର ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେତେବେଳେ ଇଲେକ୍ସନ କରିବା ପାଇଁ, ନିର୍ବାଚନ କରିବା ପାଇଁ ଓଡ଼ିଶା ଭିତରେ ପଶୁଛି ଆନ୍ଧ୍ର, ତ କେତେବେଳେ ହସ୍ପିଟାଲ ବାହାନାରେ, ଟୀକାକରଣ ବାହାନାରେ, ସ୍ୱାସ୍ଥ୍ୟସେବା ବାହାନାରେ ପଶୁଛି, ଆଉ ଏବେ ଧର୍ମକୁ ଆଧାର କରି, ମନ୍ଦିର ନିର୍ମାଣକୁ ଆଧାର କରି ଓଡ଼ିଶା ଭିତରେ ପଶି ନିଜର ହୁକୁମ ଜାହିର କରିବା ପାଇଁ ଉଦ୍ୟମ କରୁଛି। କେମିତି ରହିଥିଲା ଏ ଘଟଣା?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ବ୍ୟବସ୍ଥା କୋଟିଆରେ ଲାଗି ରହିଛି, ଆନ୍ଧ୍ର ପାଇଁ କୌଣସି ଚାଲ କାମ କରୁନାହିଁ। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଆନ୍ଧ୍ର ଯୋଉ ସୀମାନ୍ତକୁ ଲାଗିଛି କୋଟିଆର ପଞ୍ଚାୟତ ନାରେଡି ବାଲସା, ତାଡି ବାଲସା ଯେତେ ସବୁ ରହିଛି, ସେ ଜାଗା ଗୁଡିକରେ ରାଜ୍ୟ ସରକାରଙ୍କ ତରଫରୁ ସବୁ ଦ୍ରୁତ ଗତିରେ କାମ ଚାଲିଛି। ଲୋକଙ୍କର ଆବଶ୍ୟକତା ଅନୁସାରେ ଯାହାକୁ ଦରକାର ଘର ଏବଂ ଯାହାକୁ ଦରକାର ବିଦ୍ୟାଳୟର ଆବଶ୍ୟକତା, ଯାହା ଥିଲା ପୁରୁଣା ଢାଞ୍ଚା ହିସାବରେ ତାକୁ ତିଆରି କରିବାରେ ଲାଗିଛି। କିନ୍ତୁ ଆନ୍ଧ୍ର ଯେତେବେଳେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ କରିଥିଲା, ସେତେବେଳେ ଫେଲ ମାରିଲା ପରେ ରାଜ୍ୟ ସରକାର ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ଫ୍ରଣ୍ଟ ଫୁଟ ହିସାବରେ କାମ କରୁଛନ୍ତି, ବିକାଶମୂଳକ କାମ କରିବାରେ ଲାଗିଛନ୍ତି, ଯାହାଫଳରେ ଆନ୍ଧ୍ର ପାଖରେ କୌଣସି ଚାରା କି ରାସ୍ତା ନାହିଁ। ଏହାକୁ ଦେଖି ଆନ୍ଧ୍ର ବର୍ତ୍ତମାନ ସମୟରେ ପୁଣି କୋଟିଆରେ ନୂଆ ଚାଲ ଖେଳିବା ଆରମ୍ଭ କରିଛି ଏବଂ କହୁଛି ଯେ ସୁପ୍ରିମକୋର୍ଟରେ ସ୍ଥିତାବସ୍ଥା ଜାରି ରହିଛି, ତମେ କିଭଳି କାମ କରୁଛ। ଏହାକୁ ଆଧାର କରି ଲୋକଙ୍କୁ ବର୍ତ୍ତମାନ ଭଣ୍ଡୁର କରିବାରେ ଲାଗିଛି ଏବଂ କାମକୁ ବନ୍ଦ କରିବା ପାଇଁ ଆଗେଇ ଆସିଥିଲେ ସେଠିକାର ସ୍ଥାନୀୟ ତହସିଲଦାର ଏବଂ ଉପଜିଲ୍ଲାପାଳ ସାଲୁର ମଣ୍ଡଳମର। କିନ୍ତୁ କାମ ବନ୍ଦ ହେଇପାରିନି, ଚାଲିଛି। ପୂର୍ବରୁ ରାଜ୍ୟ ସରକାର କୋରାପୁଟ ଜିଲ୍ଲା ପ୍ରଶାସନ କହୁଥିଲେ ଯେ ତମେ ବାରମ୍ବାର କୋଟିଆ ଭିତରେ ପ୍ରବେଶ କରୁଛ, ସୁପ୍ରିମକୋର୍ଟରେ ସ୍ଥିତାବସ୍ଥା ଜାରି ରହିଛି, କିନ୍ତୁ ଆନ୍ଧ୍ର ମାନୁନଥିଲା। ଯେତେବେଳେ ନିର୍ବାଚନ ଫେଲ ମାରିଲା ପରେ ଓଡ଼ିଶା କାମକୁ ଦେଖି ଆନ୍ଧ୍ର ଏବେ ସେ ଜାଗାରେ ପ୍ରସ୍ତୁତି ଚଳାଉଛି ଏବଂ ଲୋକମାନଙ୍କୁ କେତେବେଳେ ଟୀକାକରଣ ପାଇଁ ନିଜ ରାଜ୍ୟକୁ ନେଇଯାଉଛି ତ କେତେବେଳେ ଜାତି ପ୍ରମାଣପତ୍ର ଦେବା ନାଁରେ ଲୋକଙ୍କୁ ଭଣ୍ଡୁର କରୁଛି, ଯାହାକି ଦୋରୁଆ ଜନଜାତିକୁ ଏବେ ନେଇକି ଏକ ହତିଆର କରିଛି। କିନ୍ତୁ ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଫଳ ହେବ, କାରଣ ଲୋକମାନଙ୍କୁ ବାରମ୍ବାର ଡାକିବା ଏବଂ ସେମାନଙ୍କୁ ନେଇକି ନିଜ ସ୍ଥାନରେ ବୈଠକ କରିବା, ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟିଏ ଅସନ୍ତୋଷ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। ନିଶ୍ଚିତ ରୂପରେ ସଂଗ୍ରାମ, ଆମେ କହିପାରିବା ଯେଭଳି ହିସାବରେ ରାଜ୍ୟ ସରକାର କୋଟିଆର ସମସ୍ତ ଅଞ୍ଚଳକୁ ଏକତ୍ରିତ କରି ଯୋଉ ବିକାଶ କାମ କରୁଛନ୍ତି, ସେଥିରେ ଆନ୍ଧ୍ର ବର୍ତ୍ତମାନ ଏବେ ବିଚଳିତ ହେବାରେ ଲାଗିଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।